ଏସିଆ କପ୍ରେ ଆଉ କିଛି ସମୟ ପରେ ଭାରତ-ପାକିସ୍ତାନ ମଧ୍ୟରେ ଟକ୍କର ହେବ। ଉଭୟ ଦଳର ଫ୍ୟାନ୍ ମଧ୍ୟ ଚାହିଁ ବସିଛନ୍ତି। ଦୁବାଇରେ ଖେଳାଯିବାକୁ ଥିବା ଏ ମ୍ୟାଚ୍ ପାଇଁ ଗ୍ୟାଲେରୀରେ ଫ୍ୟାନ୍ ପହଞ୍ଚି ସାରିଲେଣି। 2024 ଟି20 ବିଶ୍ୱକପ୍ ପରେ ଦୁଇ ଦଳ ପୁଣି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଗତ ଟି20 ବିଶ୍ୱକପ୍ରେ ଲିଗ୍ ମ୍ୟାଚ୍ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ତେଣୁ ଏଥର ମଧ୍ୟ ଦଳ ପାକିସ୍ତାନକୁ ମାତ୍ ଦେବ ବୋଲି ଆଶା କରାଯାଉଛି। ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର କରିଥିବା ବେଳେ ଏ ମ୍ୟାଚ୍କୁ ନେଇ ଏକ ଭାବଗତ ପ୍ରସଙ୍ଗ ସୃଷ୍ଟି ହୋଇଛି। ଅନେକ ପାକିସ୍ତାନ ବିରୋଧରେ ଭାରତର କ୍ରିକେଟ ମ୍ୟାଚ୍ ଖେଳିବାକୁ ନାପସନ୍ଦ କରିଛନ୍ତି। ବଢ଼ୁଥିବା ବିରୋଧ ଦେଖି ବିସିସିଆଇ ନରମିଛି। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତୀୟ ଖେଳାଳିମାନେ କଳା ବ୍ୟାଜ୍ ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ସେହିପରି ଷ୍ଟାଡିୟମକୁ ଦର୍ଶକମାନେ କୌଣସି ବ୍ୟାନର ପୋଷ୍ଟର ନେଇ ଯାଇପାରିବେ ନାହିଁ। ଏସିଆ କପ୍ ଇତିହାସକୁ ଦେଖିଲେ ଦୁଇ ଦଳ 18 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 10 ଥର, ପାକିସ୍ତାନ 6 ଥର ବିଜୟୀ ହୋଇଛି। ଆଜି ଅସଲ ପରୀକ୍ଷାର ସମ୍ମୁଖୀନ ହେବେ ଉଭୟ ଟିମ୍। ମ୍ୟାଚ୍ରେ ଦୁଇ ଦଳର ସ୍ପିନରଙ୍କ ଭୂମିକା ପ୍ରମୁଖ ରହିବ। ଭାରତ ପାଇଁ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ପାକିସ୍ତାନ ପାଇଁ ସୁଫିଆନ ମକିମ, ଅବରାର ଅହମ୍ମଦ, ମହମ୍ମଦ ନୱାଜଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ରହିବ। ଦ୍ରୁତ ବୋଲିଂ ବାହିନୀରେ ଜସପ୍ରୀତ ବୁମରା, ଶାହିନ ଶାହ ଆଫ୍ରିଦିଙ୍କ ମଧ୍ୟରେ ସମସ୍ତଙ୍କ ନଜର ରହିବ। ଟିମ୍ ଇଣ୍ଡିଆ ସର୍ବାଧିକ 8 ଥର ଏସିଆ କପ୍ ଜିତିଛି। ପାକିସ୍ତାନ ମାତ୍ର 2 ଥର ଏହି ମହାଦେଶୀୟ ପ୍ରତିଯୋଗିତା ଜିତିଛି। ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି।
It's a world sporting body, so they have to abide by those rules and regulations because there's a lot of other sports and a lot of athletes, a lot of people who are involved in it. As Indians, I think that is our personal call that we have to take, whether we want to see it, whether we don't want to see it, whether we want to go or not go. And that's a call India has to take. But you cannot blame cricketers for playing because they are sportsmen. They are expected to represent the country. So I think that's a call we have to take.